ପବିତ୍ର ଘୋଷଯାତ୍ରା ଅବସରରେ ଆମେ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ଅଛୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ତିନୋଟି ରଥ ବର୍ତ୍ତମାନ ଆସୁଛି। ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କର ରଥ ଆସିଛି, ମଝିରେ ରହିଛନ୍ତି ମା ସୁଭଦ୍ରା ଏବଂ ପଛରେ ହଲି ହଲି ଝୁଲି ଝୁଲି ଆସୁଛନ୍ତି କାଳିଆ ସାଆନ୍ତ। ତେବେ ଟିକେ ବିଳମ୍ବ ହେଇଛି, ବର୍ଷା ମଧ୍ୟ ତୁହାକୁ ତୁହା ବର୍ଷା ହେଉଥିଲା, ବର୍ତ୍ତମାନ ବର୍ଷା ଛାଡ଼ିଛି। ତ ଏଠି ଗୋଟେ ଭକ୍ତର ଭାବନା, ଗୋଟେ ଭକ୍ତର ଭାବାବେଗ ବର୍ତ୍ତମାନ ଅପେକ୍ଷା କରିଛି ସେ ଭାବର ଠାକୁରଙ୍କୁ ଦେଖିବା ପାଇଁ। ଆପଣ ସିଧାସଳଖ ସେ ଚିତ୍ର ଦେଖନ୍ତୁ, ଏଠି ଦୀପ ଲଗେଇ ଅପେକ୍ଷା କରିଛନ୍ତି କେତେବେଳେ ହୃଦୟର ଠାକୁର, କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତ ଆସି ପହଞ୍ଚିବେ, ତାକୁ ଅପେକ୍ଷା କରିଛନ୍ତି ଅଜସ୍ର ଅସଂଖ୍ୟ ଶ୍ରଦ୍ଧାଳୁ। କେତେବେଳେ ଠାକୁର ଆସିବେ ଏବଂ ଠାକୁରଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ଶ୍ରଦ୍ଧାଳୁ ଏଠି ଆସି ଅପେକ୍ଷା କରିଛନ୍ତି। ମା, କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
ବହୁତ ସମୟ ହେଲା ଅପେକ୍ଷା ତ କରିଛୁ, ଜଗା କେତେବେଳେ ଆସିବ?
ଜଗା କେତେବେଳେ ଆସିବ? ଗୋଟେ ପ୍ରକାର ବର୍ଷା ହଉଥିଲା, ବର୍ଷା ହଉଛି ମା।
ବର୍ଷା ପାଇଁ ତ ସବୁ ତ ଦାଣ୍ଡ ପୂଜା ତ ସିଏ ବି ଆସିବେ।
ଆସିବେ ଯେହେତୁ ଦାଣ୍ଡ ପୁରା ସମ୍ପୂର୍ଣ୍ଣ ଭାବରେ ପବିତ୍ର କରିକି ଆସୁଛନ୍ତି, ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତ ଆସିବେ, ସେଥିପାଇଁ ଏ ଦୀପ। କଣ କହିବା ପାଇଁ ଚାହିଁବେ? କଣ ଅନୁଭୂତି କହିବା ପାଇଁ ଚାହିଁବେ ଜଗନ୍ନାଥ ମହାପ୍ରଭୁ?
ଜଗା ତ ତା ଲୀଳାରେ ତ ସବୁ କିଛି ଚାଲିଛି ନା, ଦେଖାଯାଉ କାହାକୁ ତ କନ୍ଦଉଛି ତ କାହାକୁ ହସଉଛି। କାହାର ତ ଦୟା, ସିଏ ଚାହିଁଲେ କନ୍ଦଉଛି, ସେ ଚାହିଁଲେ ଦେଖାଯାଉ।
ଆପଣ ଶୁଣିଦେଲେ
ଗୋଟେ ଧୂପ ଦେଲ।
ଅଳିଅ ଛୋଟ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି ଭକ୍ତ। ନିହାତି ଭାବରେ ଭାବର ଠାକୁର ସିଏ। ବଡ଼ଦାଣ୍ଡ ଆଜି ତାଙ୍କ ପାଇଁ ଭାବମୟ ହୋଇସାରିଛି। ଆଉ ରଥ, ପଥ, ଜଗନ୍ନାଥ ସମସ୍ତେ ଆଜି ଏକାକାର ହେଉଛନ୍ତି। ଖୁବ୍ ଶୀଘ୍ର ମହାପ୍ରଭୁଙ୍କ ରଥ ଆସିବ, ବଡ଼ ଠାକୁରଙ୍କ ରଥ ଆସିବ। ତିନୋଟି ରଥକୁ ଭାବର ଆଖି ଅପେକ୍ଷା କରିଛି, ଭାବର ଚକ୍ଷୁକୁ ଦେଖିବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କର ରଥ ଆସିବ, ବଳଭଦ୍ର ଆସିବେ, ମଝିରେ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଦେଖିବା ପାଇଁ?
ଥରେ ଆମେ କଥା କହିଲେ କାନ୍ଦି ପକଉଛୁ। ଆମେ ତ ଯାଇକି ଭିଡ଼ରେ, ଏତେ ଭିଡ଼ରେ ଆମେ ଦେଖିକି ଆସିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, କିନ୍ତୁ ଭାଗ୍ୟ ଥିଲେ ଆସିବା। କିନ୍ତୁ ଭଗବାନଙ୍କ ଲୀଳା।
ସେଥିପାଇଁ ଦୀପ ଜାଳି ଅପେକ୍ଷା କରିଛନ୍ତି।
ଦୀପ ଏଇଠି ଜାଳିଦେଉ ପ୍ରଭୁଙ୍କୁ ଆମର।
ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ।
ଭାବର କଥା ଇଏ, ଭକ୍ତିର କଥା। ଅପେକ୍ଷା ଦୀପ ଜାଳି ଅପେକ୍ଷା କିଏ ଖାଦ୍ୟ ଖାଇକି କିଛି ବ୍ୟଞ୍ଜନ ଗ୍ରହଣ କରି ଚଳିପାଲ ପକେଇ ବସିଛନ୍ତି ଅପେକ୍ଷା। କେତେ ସମୟ ହେଲା ଅପେକ୍ଷା କଲେଣି? 5-10 ମିନିଟ୍ ହେଲା। ଜଗନ୍ନାଥଙ୍କୁ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଆସିବେ, ଦୀପ ଦଉଛନ୍ତି ସଜାଡ଼ି। ହଁ, ହଉ, ଆମେ ବି ଆଶା କରିବୁ ମହାପ୍ରଭୁ ଜଲ୍ଦି ଆସିବେ, ଦର୍ଶନ ଦିଅନ୍ତୁ। ଆପଣ ସିଧାସଳଖ ଯାହାକି ଚିତ୍ର ରହିଛି, ଦୀପ ଜାଳୁଛନ୍ତି ଅନେକ। ସାର୍, କୋଉଠୁ ଆସିଥିଲେ? ଅନୁଗୁଳ ଗୋଇଣ୍ଡାରୁ ଆସିଥିଲେ। ଦୀପ ଜାଳୁଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ ରଥ କେତେବେଳେ ଆସି ପହଞ୍ଚିବେ?
ଆଜି ଆଉ ଆସିବ ବାକି କାଲିକି ସକାଳ 9ଟାରେ
ମହାପ୍ରଭୁଙ୍କୁ ଅପେକ୍ଷା, କାଳିଆ
ଟାଣିକି ଆସିବି, ମାଆଙ୍କୁ ଦର୍ଶନ କଲି, ବଡ଼
ଆସିବେ, ଦର୍ଶନ କରିବା। ନିଶ୍ଚୟ ଭାବରେ ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ବଡ଼ ଠାକୁରଙ୍କ ରଥ ବଡ଼ଦାଣ୍ଡକୁ ଆସିବ। ନିଜର ହୃଦୟର କଥା ଜଣାଉଛନ୍ତି। ଆପଣ ବଡ଼ଦାଣ୍ଡ ମାଡ଼ି ଆସୁଛନ୍ତି ବଡ଼ ଠାକୁର, ତା ପଛପଟରେ ମା ସୁଭଦ୍ରା ରହିଛନ୍ତି ଏବଂ ଜଗା ସେ ତ ଭାବର ଠାକୁର, ଭାବ ବିନୋଦିଆ ଠାକୁର, ହଟିଆ ଠାକୁର। ସିଏ ନିହାତି ଭାବରେ ହଟ ଲଗେଇ ଲଗେଇ ଆସିବେ ଭଗବାନ। ଯେତିକି ଶ୍ରଦ୍ଧା ତାଙ୍କର, ଭକ୍ତଙ୍କ ପ୍ରତି ଭଲ ପାଇବା ଦେଖେଇ ଦେଖେଇକି ଆସିବେ। ଆମେ ଆଶା କରିବା ଖୁବ୍ ଶୀଘ୍ର ବଡ଼ଦାଣ୍ଡ। ଆଜ୍ଞା,
ସକାଳ 6ଟାରୁ ଆସିକି ଏଠି।
ଧନ୍ୟବାଦ।
ସନ୍ଧ୍ୟା 7ଟା ହେଇଗଲାଣି, କିନ୍ତୁ କାଳିଆକୁ ଦେଖିପାରିଲୁନି।
କାଳିଆ ଆସିବ, କାଳିଆ ତ ନିଶ୍ଚୟ ଆସିବ।
ଆସିବ।
ଆଜ୍ଞା।
ଅପେକ୍ଷା କରିବୁ, ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ତ
ଯେପର୍ଯ୍ୟନ୍ତ ଦର୍ଶନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଯିବେନି, ଅପେକ୍ଷା କରିଛନ୍ତି।
ଯାଇଥିଲୁ, କିନ୍ତୁ ପୁଣି କାଳିଆ ଡାକିଲା ପୁଣି।
ଆଜ୍ଞା, ପୁଣି ଆସି ଏଠି ବସିଛନ୍ତି।
ସେଇ ଗୋଟେ ମନରେ ରହିଛି, କେତେବେଳେ କାଳିଆ ଆମକୁ ଦର୍ଶନ ଦବ ଆଉ।
ଆଜ୍ଞା, କେତେବେଳେ ଦର୍ଶନ ଦେବେ, ଆପଣ ଦର୍ଶନ କରିକି ଯିବେ।
ଦର୍ଶନ ଦେଲେ ଆମେ ଟିକେ ଦେଖି ସନ୍ତୁଷ୍ଟ ହେଇ।
ନିହାତି ଭାବରେ ଆତ୍ମା ଶାନ୍ତି ହେଇଯିବ କାଳିଆକୁ ଦେଖିଦେଲେ।
ପାରାଦୀପରୁ ଆସିଛୁ ନା, ପାରାଦୀପରୁ ଆସିଛୁ।
ପାରାଦୀପରୁ ଆସିଛନ୍ତି, ସୁଦୂର ପାରାଦୀପରୁ ଆସିଛନ୍ତି। ପ୍ରତିକ୍ରିୟା ଶୁଣୁଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଅପେକ୍ଷା, ବଳଭଦ୍ରଙ୍କର ରଥ ଆଗକୁ ଆଗକୁ ଆସୁଛି, ମଧ୍ୟ ମା ସୁଭଦ୍ରାଙ୍କର ରଥ ଜଗନ୍ନାଥଙ୍କର ରଥ, ନଟିଆ ଠାକୁର ଘଟ ଲଗେଇକି ନାଟ ଲଗେଇକି ଆସିବେ, ତାଙ୍କୁ ଅପେକ୍ଷା, ସେଇ ଭାବର ମୁହୂର୍ତ୍ତକୁ ଅପେକ୍ଷା, ସେଇ ଭକ୍ତିର ମୁହୂର୍ତ୍ତକୁ ଅପେକ୍ଷା। ଏଠି ଅପେକ୍ଷା କୋଉଠି ଦୀପରେ ରହିଛି, ଏଠି ଅପେକ୍ଷା କୋଉଠି କାହାର ଆସ୍ଥାନରେ ରହିଛି, ତଥାପି ଅପେକ୍ଷାର ଅନ୍ତ କାଳିଆ ପାଖରେ। ଆମ ସହିତ ଯୋଡ଼ି ହୁଅନ୍ତୁ, ତଥ୍ୟ ଆମେ ଆପଣଙ୍କ ପାଖରେ ପୁରୀରୁ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।
ଜୟ ଜଗନ୍ନାଥ। ବର୍ତ୍ତମାନ